ବରୁଣେଇ ନିକଟରେ କାଳ ସାଜିଛି ଲୌହ ଦାନବ। ନିମିଷକ ମଧ୍ୟରେ ନେଇଯାଉଛି ଜୀବନ। ଗତ ୫ ବର୍ଷ ଭିତରେ ନେଲାଣି ୬ ଜଣଙ୍କ ମୁଣ୍ଡ। କଟକ ପାରାଦୀପ ରେଳ ରାସ୍ତାରେ ପ୍ରତିଦିନ ପ୍ରାୟ ୬୦ରୁ ୭୦ଟି ଯାତ୍ରୀ ଓ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ବିରିଡ଼ି ବ୍ଲକ ବରୁଣେଇ ନିକଟରେ ଆରମ୍ଭରୁ ମୁକୁଳା ପଡ଼ିଛି ଲେଭେଲ କ୍ରସିଂ। ପ୍ରତିଦିନ ପ୍ରାୟ ୮ଟି ପଞ୍ଚାୟତର ଲୋକେ ଏହି ମୁକୁଳା ଲେଭେଲ କ୍ରସିଂ ଦେଇ ଯାତାୟାତ କରୁଛନ୍ତି। ଯାନବାହନ ବି ଯାତାୟାତ କରୁଛି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ଅକାଳରେ ଉଜୁଡ଼ି ଯାଉଛି।
ଏପଟେ ୭ ଖଣ୍ଡ ପଞ୍ଚାୟତ ଯିବା ଆସିବା କରନ୍ତି। କୌଣସି ରେଲୱେ ତାର ବୁଝୁନାହିଁ, କିଛି କରୁନାହିଁ। ବାରମ୍ବାର ଏଠି ଅନଶନ କରୁ, ବାରମ୍ବାର ଲେଖି ଦେଉଛୁ, ବାରମ୍ବାର କଲା ପରେ କିଛି ଶୁଣୁନାହିଁ। ଆମେ ବହୁତ ଧର୍ମଘଟ କରୁଛୁ, ଏପର୍ଯ୍ୟନ୍ତ ଏମିତି ପଡ଼ିଛି। ବହୁତ ଲୋକ ଆକ୍ସିଡେଣ୍ଟ ହେଲାଣି। ଏଠି ଟାଟା ଏସି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏବେ ଗୋଟେ ସ୍ତ୍ରୀ ଲୋକ ବାଡ଼େଇ ମରିଗଲା। କିନ୍ତୁ ରେଲୱେ କୌଣସି ଜିନିଷ ଶୁଣୁନାହିଁ ଏଠି।
ଗେଟ୍ ନାହିଁ ନା କିଛି ନାହିଁ, ମୁକୁଳା ଇଏରେ ଛୁଆ ପିଲା ସବୁ ଏଠି ୧୦ ଖଣ୍ଡ ମୌଜା, ୧୦ ଖଣ୍ଡ ମୌଜା ଲୋକ ଯିବା ଆସିବା ସବୁଦିନ। ରେଲୱେକୁ ଜଣେଇଲେ ବି ରେଲୱେ ତାର କିଛି, ହଁ ଏବେ ହେବ, ଟେଣ୍ଡର ହେଇଯାଇଛି, ସେ ଅମକ ଆର ବର୍ଷ ହେବ, ଇଏ ମାଟି ପଇଲା, ବାଲି ପଇଲା, ଏମିତି ଆମକୁ କହି କହିକା। ଏବଂ ଏଥିରେ ମଝିରେ ଥରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମ ନାଁରେ ସବୁ ଗୋଟେ ଇଏ କେସ୍ ହେଇଯାଇଥିଲା।
ଏଠାରେ ଏକ ଫାଟକ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ୩୦ ବର୍ଷ ହେଲା ଦାବି କରି ଆସୁଛନ୍ତି। ସେମାନଙ୍କ କଥାକୁ ରେଳ ବିଭାଗର କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ କେହି ବି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ନିରାଶ ହେବା ପରେ ଲୋକେ ବାଧ୍ୟ ହୋଇ ଜୀବନକୁ ପାଣି ଛଡ଼ାଇ ଏହି ମୁକୁଳା ଲେଭେଲ କ୍ରସିଂ ଦେଇ ଯାତାୟାତ କରୁଛନ୍ତି।
ଏପଟେ ଶଙ୍କପୁର, ସରସଦା, ଶାଳିଜଙ୍ଗ, ହଁ, ଆଉ ରାମକରପୁର, ହଁ, ୭-୮ ଖଣ୍ଡ ପଞ୍ଚାୟତର ଲୋକ ଏପଟରେ ଗତାଗତ ହେଉଛି। ଏପଟରେ ଆମର ବିରିଡ଼ି ରହୁଛି, ଆମର ମେଡ଼ିକାଲଟା, ହଁ, ବହୁତ ଅସୁବିଧା ହେଉଛି। ଆଉ
ଆଜକୁ 30 ବର୍ଷ ହେବ ଆମେ ଆନ୍ଦୋଳନ କରି ଆସୁଛୁ, ସମସ୍ତଙ୍କୁ ଜଣାଇ ଆସୁଛୁ, କିନ୍ତୁ ଏହାର କୌଣସି ନିର୍ଯାସ ବାହାରୁନାହିଁ, କିଛି କାର୍ଯ୍ୟକ୍ରମ ହେଉନାହିଁ। ଆମର ଗୋଟିଏ ଦାବି, ଗୋଟେ ଫାଟକ କରାଯାଉ, ଯାହାଫଳରେ ଯେଉଁ ଧନଜୀବନ ନଷ୍ଟ ହେଉଛି। ଏଥିରେ ବହୁତ ଆକ୍ସିଡେଣ୍ଟ ଏଠି ହେଲାଣି, ବହୁତ ଲୋକଙ୍କର ଜୀବନ ମଧ୍ୟ ଗଲାଣି, କିନ୍ତୁ ଆର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ।
ଆଉ ଅଧିକ ଧନଜୀବନ କ୍ଷତି ଘଟିବା ପୂର୍ବରୁ ରେଳ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏଠାରେ ଏକ ଫାଟକ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି।
ଦୀର୍ଘ 30 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳର ଲୋକେ ଏହି ଲେଭେଲ କ୍ରସିଂରେ ଏକ ଫାଟକ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ରେଳ ବିଭାଗ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ଏମାନଙ୍କ ପ୍ରତି କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏଠାରେ ଏକ ଫାଟକ ନିର୍ମାଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।